ଆଜି ପ୍ରକାଶ ପାଇବ ଓଡ଼ିଶା ବୋର୍ଡର ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଏକ ସଙ୍ଗେ ବାହାରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଫଳ। ଦୁଇଟି ୱେବସାଇଟ୍ରେ ହେବ ରେଜଲ୍ଟ ଉପଲବ୍ଧ। ଏନେଇ ସୂଚନା ରହିଛି। ଅପରାହ୍ନ 4ଟାରେ ଫଳାଫଳ ବାହାରିବା ନେଇ ସିଏସ୍ସି ପକ୍ଷରୁ ସୂଚନା। ଏକା ସଙ୍ଗରେ ପାଇବ ବିଜ୍ଞାନ, ବାଣିଜ୍ୟ, କଳା, ଧନ୍ଦାମୂଳକ ପରୀକ୍ଷା ଫଳ। ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ ନେଇ ରେଜଲ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନ୍ ୱେବସାଇଟ୍ ମାଧ୍ୟମରେ ଏହି ରେଜଲ୍ଟ ଦେଖିପାରିବେ। ଘୋଷଣାର ଏକ ଘଣ୍ଟା ପରେ ରେଜଲ୍ଟ ଜାଣିପାରିବେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ପରୀକ୍ଷା ଫଳ ଘୋଷଣାର ଘଣ୍ଟାଏ ପରେ ସାମ୍ସ ଇ ସ୍ପେସ୍ରୁ ସେମାନଙ୍କ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟ୍ୟାବୁଲେନ୍ସ ରେଜିଷ୍ଟର ପାଇପାରିବେ, ଯାହାକି ପିଲାମାନଙ୍କର 2025 ମସିହା ତତ୍କାଳ ପରୀକ୍ଷା ଫଳ ବା ଇନଷ୍ଟାଣ୍ଟ ଏକ୍ଜାମର ଫର୍ମ ଫିଲ୍ଅପ୍ ପାଇଁ ସହାୟକ ହେବ। ଚଳିତ ବର୍ଷ 3,85,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ସେମାନଙ୍କ ମଧ୍ୟରେ କଳା ବିଭାଗରେ 2,47,000, ବିଜ୍ଞାନରେ 1,14,000, ବାଣିଜ୍ୟରେ 25,000 ଓ ଧନ୍ଦାମୂଳକରେ 5,000 ଛାତ୍ରଛାତ୍ରୀ ରହିଛନ୍ତି। Bureau report, Republic Odia.